ପଛକୁ ପଛ ଆସୁଛି ଦୁଇଟି ଲଘୁଚାପ। ଅମଳ ଫସଲର ସୁରକ୍ଷା ପାଇଁ ଲାଗିଛନ୍ତି ଚାଷୀ। ଚାଲିଛି ଧାନ କଟା ଓ ଧାନ ଉଠା। ସ୍ୱତନ୍ତ୍ର ରିଲିଫ କମିଶନର କହିଲେ, ଚାଷୀଙ୍କୁ ସଚେତନ କରାଯାଉଛି। ବିଜେଡିର କେନ୍ଦ୍ର ଅବହେଳା ଅଭିଯୋଗ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। କହିଲେ, ଇଏ ଦିନରେ ଲଣ୍ଠନ ଦେଖାଇବା ଭଳି କଥା, ଛଦ୍ମ ଲଢ଼େଇ କରୁଛନ୍ତି ଓଡ଼ିଶା ସରକାର। ସମ୍ବଲପୁରରେ ଜଣ୍ଡିସ୍ ବ୍ୟାପିବା ନେଇ ଗୁମର ଖୋଲିଲେ ଧର୍ମେନ୍ଦ୍ର। କହିଲେ, ପୂର୍ବରୁ ଆଇସିଏମ୍ଆର୍ ଦାଖଲ କରିଥିଲା ରିପୋର୍ଟ। ସେପଟେ ଦୂଷିତ ପାଣିକୁ ଦାୟୀ କଲା କେନ୍ଦ୍ର ଟିମ୍। ଆଳୁ ଉତ୍ପାଦନ ବୃଦ୍ଧି ପାଇଁ ଗଠନ ହେବ ରାଜ୍ୟ ଆଳୁ ମିଶନ। ଶୀତଳ ଭଣ୍ଡାର ନିର୍ମାଣ ଓ ପୁନରୁଦ୍ଧାର ଉପରେ ଗୁରୁତ୍ୱ। ପଟାଟୋ ଟାସ୍କ ଫୋର୍ସ ରିପୋର୍ଟ ସମୀକ୍ଷା କଲେ ନବୀନ। ଝିମିଟି ଖେଳରୁ ମହାଭାରତ। ଭୁବନେଶ୍ୱର ସାଲିଆ ସାହିରେ ଗାଡ଼ି ପାର୍କିଂକୁ ନେଇ ହତ୍ୟାକାଣ୍ଡ। ଚାରି ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ପୋଲିସ କହିଲା, ସମସ୍ତେ ପୁରୁଣା ଦାଗୀ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ର ଖବର ଅଭିଯାନ ଆରମ୍ଭ କରିବା। ପଛକୁ ପଛ ଆସୁଛି ଦୁଇଟି ଲଘୁଚାପ, ଫଳରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। କ୍ଷେତରେ, ଖଳାରେ ଓ ମଣ୍ଡିରେ ପଡ଼ିଥିବା ଧାନକୁ ବର୍ଷା ଦାଉରୁ କେମିତି ରକ୍ଷା କରିବେ? ଖାଲି ଧାନ ନୁହେଁ, ଏବେ ମଧ୍ୟ କପା ଅମଳ ସମୟ। ତେଣୁ ଅମଳ ଫସଲ ସୁରକ୍ଷିତ ରଖିବାକୁ ଦିନ ରାତି ଲାଗିଛନ୍ତି ଚାଷୀ। ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଧାନ କଟାରେ ବ୍ୟସ୍ତ ଚାଷୀ, କିଏ ହାତରେ ତ କିଏ ମେସିନରେ, କିଏ କିଏ କଟା ଧାନ ଖଳାକୁ ନେବାରେ ବ୍ୟସ୍ତ। କିଛି ଚାଷୀ ଖଳାକୁ ଆସି ସାରିଥିବା ଧାନକୁ ବେଙ୍ଗଳା ପକାଇ ଘରକୁ ନେବାରେ ତତ୍ପର। ଦକ୍ଷିଣରୁ ଉତ୍ତର ଏବଂ ଉପକୂଳ ଓଡ଼ିଶା ଚାଷୀଙ୍କୁ ଡର ନାହିଁ, କାରଣ ଡେରି କଲେ ବର୍ଷଯାକର କଷ୍ଟ ବର୍ଷା ପାଣିରେ ନଷ୍ଟ ହୋଇଯିବା ଆଶଙ୍କା।
30% ଧାନ ପ୍ରାୟ ଜମିରେ ଲୋକଙ୍କର ଅଛି, ତାହେଲେ କଟାକୁଟି ବି ବାକି ଅଛି କିଛି ମାତ୍ରାରେ। ଆଉ ଏଇ ଲଘୁଚାପର ବର୍ଷାର ପ୍ରଭାବରେ ଯଦି ବର୍ଷା ହେବା, ନିଶ୍ଚିତ ଭାବରେ ଚାଷୀ କ୍ଷତିଗ୍ରସ୍ତ ହେବା।
ଧାନ କାଟିକିରି କୁଆଡ଼େ ନେବୁ ବୋଲି ଭାବୁଛୁ ଏମିତି, ଆଉ କ'ଣ କରିବୁ? ଆମ ନଷ୍ଟ ହେଇଯିବ ବୋଲିକିରି ଆମେ ବଡ଼ ଚିନ୍ତାରେ ଅଛୁ। ଆଉ କ'ଣ କରିବୁ ଆଜ୍ଞା, ଆଉ ବଡ଼ ବିପଦରେ ପଡ଼ିଛୁ।
କପା ଚାଷୀ ମଧ୍ୟ କପା ତୋଳିବାରେ ବ୍ୟସ୍ତ, ନହେଲେ ଇଏ ବି ଯିବ। ସେହିପରି ମଣ୍ଡିଗୁଡ଼ିକରେ ଖୋଲା ଆକାଶ ତଳେ ପଡ଼ି ରହିଛି ବସ୍ତା ବସ୍ତା ଧାନ। କେତେକ ସ୍ଥାନରେ ଧାନ କିଣା ଆରମ୍ଭ ହୋଇଛି, ଆଉ କିଛି ଜାଗାରେ ଆରମ୍ଭ ହୋଇନାହିଁ। ବର୍ଷା ହେଲେ ଧାନରୁ ଗଜା ବାହାରି ନଷ୍ଟ ହୋଇଯିବ।
ଥିଲା କପା ଯାକ ନଷ୍ଟ ହେଇଯିବ। ତାପରେ ଋଣ ବାଡ଼ି ହେଇକି ସାହୁକାର ମଣ୍ଟୁ, ଇଏ ଯେଉଁ କପା ମାଲିକ ମଣ୍ଟୁ, ସମସ୍ତଠୁ ଟିକେ ଋଣ ବାଢ଼ିକି ଯାଉଛୁ। ତାଙ୍କର ଟିକେ ବହୁତ ଦୁଃଖର କଥା, ଅସୁବିଧା ହେବାକୁ ପଡ଼ିବ। ଆଉ
ଇଆଡ଼େ ଆମର ଧାନ ତିନ୍ତିବ, ବହୁତ ନୋକସାନି ହେବ, ଚଷା କୂଳକୁ ବହୁତ ନୋକସାନି। ଆଉ ଭାବୁ କିଛି, ଆଉ ଭାବିବାର ନାହିଁ। ଆମେ ଆଉ କି ଆଶାର ନାହିଁ। ବିଲମାଳ ଜାଗାରେ ଅଛୁ ଆମେ, ଘର ବାନ୍ଧିକିରି ଆଶାରା କିଏ ଅଛି କି ଆମକୁ?
ଏପଟେ ବର୍ଷାରୁ ଅମଳ ଫସଲକୁ ରକ୍ଷା କରିବା ପାଇଁ ସରକାରୀ ସ୍ତରରେ ଚାଷୀଙ୍କୁ ସୂଚନା ଦିଆଯିବା ଆରମ୍ଭ ହୋଇଛି।
ଯେହେତୁ ଅମଳ ସମୟ, ତେଣୁ ଚାଷୀମାନଙ୍କୁ ସଚେତନ କରାହେଉଛି ଯେ ଯେମିତି ତାଙ୍କର ଅମଳ ଧାନ ସବୁ ସଂଗୃହୀତ କରିକି କଭର ଏରିଆରେ ରଖି। ସେ low pressure rain just because it is happening in harvesting season, ସେ ଯୋଉ ଆଲର୍ଟ କରାହେଉଛି।
ଉପକୂଳ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାକୁ ଲଘୁଚାପ ବର୍ଷା ପ୍ରଭାବିତ କରିବାର ଅନୁମାନ କରାଯାଉଥିଲେ ମଧ୍ୟ ଆଭ୍ୟନ୍ତର ତଥା ପଶ୍ଚିମ ଓଡ଼ିଶା ଯେ ପ୍ରଭାବିତ ନହେବ ତାହା କହିବା କଷ୍ଟ। ତେଣୁ ସବୁଠି ଚାଷୀଙ୍କୁ ଚିନ୍ତା। ପରିବା ତଥା ଅନ୍ୟ ଶୀତଦିନିଆ ଫସଲ ପ୍ରତି ମଧ୍ୟ ବିପଦ ଅଛି। Bureau report, OTV.
Tamil Nadu ଓ ଶ୍ରୀଲଙ୍କା ନିକଟ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ୱେଲ୍ ମାର୍କ ଲୋ ଅବସ୍ଥାରେ ରହିଛି। ସେପଟେ ଆଣ୍ଡାମାନ ସାଗରର ଦକ୍ଷିଣ ପୂର୍ବରେ ଆଉ ଏକ ଲଘୁଚାପ ରେଖା ସୃଷ୍ଟି ହୋଇଛି। ଏହା ଆସନ୍ତା 48 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 29 ତାରିଖରୁ ସାଧାରଣରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି।
ଏ ଯେଉଁ ଲୋ ପ୍ରେସରଟା, ଏଇଟା ୱେଷ୍ଟବେଙ୍ଗଲ ଆମର କୋଷ୍ଟ ଦେଇକି, ବେ ଅଫ୍ ବେଙ୍ଗଲ ଦେଇକି କର୍କଟ ଯିବ। ତାର ପ୍ରଭାବରେ 29 ତାରିଖରୁ ଲାଇଟ୍ ରେନ୍ ହେବ ସାଉଥ ଓଡ଼ିଶାରେ, ଆଉ 30 31ରେ ଟିକେ ଅଧିକା ରେନ୍ ହେବ ନର୍ଥ ଓଡ଼ିଶାରେ।
ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ସରକାର କେନ୍ଦ୍ର ବିରୋଧରେ ଛଦ୍ମ ଲଢ଼େଇ କରୁଛନ୍ତି ରାଜ୍ୟ ସରକାରଙ୍କ ବିରୋଧରେ। ଆଜି ଏଭଳି ଅଭିଯୋଗ ଆଣିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ହଉ, କରିବା ପାଇଁ ହେଲେ ରୋଜଗାରର ବ୍ୟବସ୍ଥା କରିବା ପାଇଁ ପଡ଼ିବ।
ଓଡ଼ିଶା ପ୍ରତି କେନ୍ଦ୍ର ବାରମ୍ବାର ଅବହେଳା କରୁଛି ବୋଲି ଗତକାଲି ବିଜେଡି ଯେଉଁ ଅଭିଯୋଗ କରିଥିଲା, ତାର ଜବାବରେ Dharmendra କହିଛନ୍ତି ଯେ ଏହା ଦିନରେ ଲଣ୍ଠନ ଦେଖାଇଲା ଭଳି।
ତାର କୌଣସି ବିକଳ୍ପ, ତାର କୌଣସି Concrete in Assam is a regular affair in nowadays. ପହଞ୍ଚାଇବା ପାଇଁ ସେପାରେଟ ଫିଡର ଲାଇନ୍, ଯାହାର ନାଁ ଇଏ ନୂଆ ସମ୍ପର୍କରେ ଆପଣମାନେ ଯୋଉ ଜନମତ ଜନ
ଆଜି ଭୁବନେଶ୍ୱର ଏକ ସାମ୍ବାଦିକ ସମ୍ମିଳନୀରେ ଧର୍ମେନ୍ଦ୍ର କହିଥିଲେ, ଦୁଇ ତିନୋଟି ରାଷ୍ଟ୍ରୀୟ ନିଷ୍ପତ୍ତି ଏଭଳି ଭାବେ ହୋଇଛି ଯାହାର ସବୁଠୁ ଅଧିକ ଲାଭ ଓଡ଼ିଶା ପାଇବ। ଏହି ପରିପ୍ରେକ୍ଷୀରେ ସେ ଖଣିଜ ରୟାଲ୍ଟି ସଂଶୋଧନ, କୋଲ୍ ବ୍ଲକ ନିଲାମୀ ପ୍ରକ୍ରିୟା ପ୍ରସଙ୍ଗ ଉଠାଇଥିଲେ।
ସିଡନୀର ଭାଷଣ ହଉ, They should have act.
ସେହିପରି ତୈଳ ଦର ଉପରେ ରାଜ୍ୟ ସରକାରଙ୍କ ଭାଟ୍ ବୃଦ୍ଧି ନିଷ୍ପତ୍ତି ନେଇ କହିଛନ୍ତି, ଏହା ଏକ ଆଦର୍ଶ ବ୍ୟବସ୍ଥା ନୁହେଁ।
ହେଇଥିବା ଆଇସିଏମ୍ଆର ଡକ୍ଟରମାନେ ଏଠିକି ଆସିଥିଲେ। ଏଲଏମଡି ସିଏ ବନେଇବା ଆରମ୍ଭ କରିଥିଲେ। ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଏକ ଛଦ୍ମ ଲଢ଼େଇ କେନ୍ଦ୍ର ସରକାର ସାଙ୍ଗରେ ଲଢ଼ୁଛନ୍ତି। ଅଟଳ ବିହାରୀ ବାଜପେୟୀଜୀଙ୍କ ସମୟ, ମହାବାତ୍ୟାର ପରବର୍ତ୍ତୀ ସମୟ, ଆଜିର ନରେନ୍ଦ୍ର ମୋଦିଜୀଙ୍କ ସରକାର ନ ମାଗିବା ପୂର୍ବରୁ ଖଣିର ରୟାଲିଟି ବଢ଼େଇବା, ସମ୍ବନ୍ଧିତ ରାଜ୍ୟ ସରକାର ମାନେ କେବେ ଦାବି ବି କରିନଥିଲେ ଯେ କୋଇଲାର ନିଲାମୀ ଆମକୁ ଦିଆଯାଉ। ଯୋଉ ଦୁଇ ତିନିଟି ରାଜ୍ୟ ଲକ୍ଷାଧିକ କୋଟି ଟଙ୍କା ରାଜସ୍ୱ ଲାଭ କରିବେ, ତା ଭିତରେ ଓଡ଼ିଶା ଗୋଟେ। ଓଡ଼ିଶା ସରକାର ତ ମାଗିନଥିଲେ, ଓଡ଼ିଶା ସରକାର ତ ଭାବି ବି ନଥିଲେ। ତାପରେ ବି ଯଦି କେହି ବନ୍ଧୁ କହିବେ ଯେ ଓଡ଼ିଶାକୁ ନେଗ୍ଲେକ୍ଟ ଆଜିର ସରକାର କରୁଛି, କମ ସେ କମ ଇଏ ଦିନରେ ଲଣ୍ଠନ ଦେଖେଇଲା ଭଳିଆ କଥା ହେବ।
ଗତକାଲି ବିଜେଡି ପ୍ରତିଷ୍ଠା ଦିବସରେ ଦଳ ସଭାପତି ନବୀନ ପଟ୍ଟନାୟକ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ତୀବ୍ର ସମାଲୋଚନା କରିଥିଲେ।
Kumar Mohanty, Priyadarshi
କହିଥିଲେ, ଏବେ ବି ଓଡ଼ିଶା କେନ୍ଦ୍ର ଅବହେଳାର ଶିକାର ହେଉଛି।
Mishra. Odisha ସବୁବେଳେ କେନ୍ଦ୍ର ଅବହେଳାର ଶିକାର ହୋଇ ଆସିଛି। ବର୍ତ୍ତମାନ ବି ଓଡ଼ିଶାକୁ ତାର ନ୍ୟାୟପୂର୍ଣ୍ଣ ଦାବି ମିଳି ପାରିନାହିଁ।
ଭାବରେ ବିକ୍ରି କର ଟ୍ୟାକ୍ସ ଥିଲା, ସେଲ୍ସ ଟ୍ୟାକ୍ସ ଥିଲା, ହୋଟେଲ ସେଲ୍ସ ଟ୍ୟାକ୍ସ, ତାକୁ 4%ରୁ 2% କମେଇଦେଲେ।
ଆଜି ଏ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ମତାମତ ଉପରେ ବିଜେଡି ମୁଖପାତ୍ର ଅମର ଶତପଥୀ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ଜାଣିନି ଦିନରେ ଲଣ୍ଠନ କି ରାତିରେ ଲଣ୍ଠନ, ଆଲୋକର ଆବଶ୍ୟକତା ଅଛି। ପୋଲାଭରମ ପ୍ରକଳ୍ପ ୟୁପିଏ ସରକାରର କାର୍ଯ୍ୟକ୍ରମ। ଶାସନ ପରିବର୍ତ୍ତନ ହେଲା, ପୋଲାଭରମ ପ୍ରକଳ୍ପର ତ ପରିବର୍ତ୍ତନ ହେଲାନି। ନବକଳେବର ପାଇଁ ସ୍ପେଶାଲ ଆସିଷ୍ଟାନ୍ସ ଦିଅନ୍ତୁ। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି। ଆଉ ଏଇଟାକୁ ଯଦି ସେ କହିବେ ଲଣ୍ଠନ ଦେଖାଉଛନ୍ତି, ଏ ତ ସ୍ପଷ୍ଟ କଥା। କେହି ରାଜ୍ୟ କେନ୍ଦ୍ର ଭିତରେ ଲଢ଼େଇ ନୁହେଁ। ଇଏ କେନ୍ଦ୍ରର ଯେଉଁଠି ଅବିଚାର ହେବ, ଯେଉଁଠି ଭୁଲ ନିଷ୍ପତ୍ତି ହେବ, ଯେଉଁଠି ରାଜ୍ୟ କ୍ଷତିଗ୍ରସ୍ତ ହେବେ, ସେଠି ଆମେ ବିଜେଡ଼ି ଏକ ରିଜନାଲ ପାର୍ଟି ଭାବରେ ଆମ ସ୍ୱର ଉତ୍ତୋଳନ କରିଆସିଛୁ।
ଜଣ୍ଡିସ୍ ବ୍ୟାପିବା ଖବରକୁ ଆସିବା। ସମ୍ବଲପୁରରେ ଜଣ୍ଡିସ୍ ବ୍ୟାପିବା ନେଇ ପୂର୍ବରୁ Indian Council for Medical Research ବା ଆଇସିଏମ୍ଆର୍ ରିପୋର୍ଟ ଦେଇଥିଲା। ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ ସଦସ୍ୟମାନେ ଗତକାଲି ସମ୍ବଲପୁରରେ ସ୍ଥିତି ଅନୁଧ୍ୟାନ କରିବା ପରେ ଆଜି ଧର୍ମେନ୍ଦ୍ରଙ୍କ ସହ ଆଲୋଚନା କରିଥିଲେ। ତେବେ ଜଣ୍ଡିସ୍ର କାରଣ ନେଇ ଦୂଷିତ ପାଣିକୁ ଦାୟୀ କରିଛନ୍ତି କେନ୍ଦ୍ରୀୟ ଟିମ୍। ଜଳ ପ୍ରଦୂଷଣ ଯୋଗୁଁ ହିଁ ଜଣ୍ଡିସ୍ ବ୍ୟାପିଛି ଏବଂ ପାନୀୟ ଜଳରେ ସ୍ୱେରେଜ ପାଣି ମିଶିଛି ବୋଲି ଟିମ୍ ସୂଚନା ଦେଇଛନ୍ତି। ଟିମ୍ ଆଜି ଏନେଇ ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶକଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
Actually, the reason was contamination of water with feces that contain the hepatitis E virus. Fecal contamination of water, drinking water, for example. Sewage is mixing with water and people consume that contaminated water, and that is why this epidemic has come. That is the reason. And whatever steps the health department is taking, those are the steps which needed to be taken. But the report will be prepared like tomorrow, and we have to give this report to our Indian Council of Medical Research, and through them it will be given to the health ministry and state government both.
ICMR ପୂର୍ବରୁ ରିପୋର୍ଟ ବି ଥିଲା। ସରକାର ଚଲେଇବାର ଦିଟା ବାଟ ଅଛି, ରିଆକ୍ଟିଭ ଗଭର୍ଣ୍ଣାନ୍ସ ବି ଦିଆଯାଇପାରେ, ପ୍ରୋଆକ୍ଟିଭ ଗଭର୍ଣ୍ଣାନ୍ସ ବି କରାଯାଇ ପାରିଥାନ୍ତା। ମୁଁ ୟାକୁ ବହୁତ ବିବାଦିତ କରିବା ପାଇଁ ଚାହୁଁନି, କିନ୍ତୁ ମୋର ପ୍ରାରମ୍ଭିକ ଅନୁମାନ ଆଇସିଏମ୍ଆର୍ ଯାହା ରିପୋର୍ଟ ଥିଲା, ଯଦି ୟାକୁ ପ୍ରୋଆକ୍ଟିଭ ଗଭର୍ଣ୍ଣାନ୍ସ ମାଧ୍ୟମରେ ରାସ୍ତା ବାହାର କରାଯାଇ ପାରିଥାନ୍ତା। ଡେରି ହେଇଛି, ତାପରେ ବି ଆଜି କେନ୍ଦ୍ର ସରକାର ସହଯୋଗର ହାତ ବଢ଼େଇଛି, ରାଜ୍ୟ ସରକାର ବି କିଛି ପଦକ୍ଷେପ ନେଇଛନ୍ତି। ଉଭୟଙ୍କୁ ମିଶିକି ସେ ଅଞ୍ଚଳରେ ଏପିଡେମିକ୍ର ରୂପ ନ ନେଉ, ଇଏ ସମ୍ଭାଳୁ, ତାର ଯୋଜନା କରିବା ପାଇଁ ପଡ଼ିବ।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ କେମିତି ବଢ଼ିବ ଆଳୁ ଉତ୍ପାଦନ, ଆଜି ପଟାଟୋ ଟାସ୍କ ଫୋର୍ସ ରିପୋର୍ଟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ପରେ ସେ କହିଛନ୍ତି, ରାଜ୍ୟରେ 2015-16ରେ ରାଜ୍ୟ ଆଳୁ ମିଶନ ଗଠନ କରାଯିବ। ଆଳୁ ଉତ୍ପାଦନ ବୃଦ୍ଧିରେ ଏହା ସହାୟକ ହେବ। ରାଜ୍ୟ ଉଦ୍ୟାନ କୃଷି ବିଭାଗ ଏହାର ନୋଡାଲ ଏଜେନ୍ସି ଭାବରେ କାର୍ଯ୍ୟ କରିବ। ସେହିପରି ଆଳୁ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ନିର୍ମାଣ ଓ ପୁନରୁଦ୍ଧାର ପାଇଁ ସରକାର ରିହାତି ଯୋଗାଇ ଦେବାକୁ ବୈଠକରେ ସ୍ଥିର ହୋଇଛି।
The state government has decided to launch a state potato mission from 2015-16 to make the state self-sufficient in potato production and storage of vegetables and potatoes over a period of 3 years. The government will continue to give capital subsidy for new cold storages as per the Agricultural Policy 2013.
ଝିମିଟି ଖେଳରୁ ମହାଭାରତ। ଗାଡ଼ି ପାର୍କିଂକୁ ନେଇ ରାଜଧାନୀରେ ଘଟିଛି ଏକ ହତ୍ୟାକାଣ୍ଡ। ଏମିତି ଘଟଣା ଘଟିଛି ସାଲିଆ ସାହିରେ। ପୋଲିସ 4 ଜଣଙ୍କ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ବସ୍ତିରେ ବୁଲିଲା ଖଣ୍ଡାକାତି, ଦୁଇ ଗୋଷ୍ଠୀ ମୁହାଁମୁହିଁ, ଆକ୍ରମଣରେ ଜଣଙ୍କର ମୃତ୍ୟୁ। ଗତକାଲି ସନ୍ଧ୍ୟାରେ ରଙ୍ଗମିସ୍ତ୍ରୀ ରାଜାରାମ ନାୟକଙ୍କ ହତ୍ୟା ପରେ କୋକୁଆ ଭୟ, ପୋଲିସ ଛାଉଣିରେ ସାଲିଆସାହି। ବାଇକ୍ ପାର୍କିଂକୁ ନେଇ ନୟାଗଡ଼ ବସ୍ତିର କିଛି ଯୁବକ ତାରିଣୀ ବସ୍ତିର ରାଜାରାମଙ୍କୁ ସଂଘବଦ୍ଧ ଆକ୍ରମଣ ପରେ ପ୍ରଥମେ ତାଙ୍କୁ କ୍ୟାପିଟାଲ ଏବଂ ପରେ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଆଜି ତାଙ୍କର ମୃତ୍ୟୁ ହୋଇଛି।
ଦିଟା ଗାଡ଼ିରେ ପୁରା ଚାଲି ବାଇକ୍ରେ ତିନି ତିନି ଜଣ ବସିଛନ୍ତି, ଆଉ 7-8 ଖଣ୍ଡେ ଚାଲିକି ଆଇଲେ। ବଡ଼ ପଇସା ମାଗୁଛନ୍ତି, ନଦେଲେ ବାଡ଼ଉଛନ୍ତି, ଆଉ ପଇସା ଲୋକମାନଙ୍କଠୁ ବି ନେଉଛନ୍ତି, ଛଡ଼ା ଛଡ଼ି ବି ଗାଡ଼ି କରୁଛନ୍ତି, ସବୁ ପ୍ରତ୍ୟେକ ଜିନିଷ ସେ କରୁଛନ୍ତି।
ଖଣ୍ଡା ଆଣିକି ଯେତେବେଳେ ଆସିଲେ, ଇଏ ଯିଏ ଭିଡ଼ୁଥିଲା ତାକୁ ସାଇଡ୍ କରି ଆକୁ ଭିଡ଼ି ନେଲେ। ତାପରେ ହାଣି ଦେଇଛନ୍ତି। ଆମେ ତ ଭିତରେ ଥିଲୁ, ସେ ସବୁ ଦୌଡ଼ିକି ଆସିକିରି ଆମକୁ କହିଲେ, ଭାଇ ମୋତେ ଟିକେ ରକ୍ଷା କର।
ହତ୍ୟାରେ ଅଭିଯୁକ୍ତ 4 ଜଣଙ୍କୁ କମିଶନରେଟ୍ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ଘଟଣାରେ ଆହୁରି ଅଧିକ ଯୁବକ ସାମିଲ। ଏମାନଙ୍କ ଭିତରୁ ଅଧିକାଂଶଙ୍କ ନାଁରେ ପୁରୁଣା ମାମଲା ଅଛି।
ପୁଲିସ ସାଲିଆସାହିରେ ମୃତ୍ୟୁ କରାଯାଇଛି ଆଉ ସେ କେସ୍ରେ 4 ଲୋକଙ୍କୁ ରାଉଣ୍ଡ ଅପ୍ କରାଯାଇଛି। ତାର ପଚା ଇଣ୍ଟ୍ରୋଗେସନ୍ ଚାଲିଛି ତାଙ୍କର ଆଣ୍ଡ ଫର୍ଦର ଇନଭେଷ୍ଟିଗେସନରେ ଆଉ ଅଧିକ ଯଦି କଲପ୍ରିଟ୍ସ ଅଛି ତାଙ୍କୁ ଆରେଷ୍ଟ କରାଯିବ।
ଆକ୍ରମଣରେ ଆହତ ଅନ୍ୟ ଜଣେ ଯୁବକଙ୍କ ଚିକିତ୍ସା ଏବେ ବି ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହିତ ଆଲୋକ ମହାନ୍ତିଙ୍କ report, OTV।
Jindal Steel and Power କମ୍ପାନୀର ମୁଖ୍ୟ ନବୀନ ଜିନ୍ଦଲ ଆଜି ମୁଖ୍ୟ ଶାସନ ସଚିବ ଏବଂ ଖଣି ଓ ଇସ୍ପାତ ସଚିବଙ୍କୁ ସାକ୍ଷାତ କରିଛନ୍ତି। ଅନୁଗୋଳଠାରେ 21,000 କୋଟି ଟଙ୍କାରେ ନିର୍ମିତ ଷ୍ଟିଲ୍ ପ୍ଲାଣ୍ଟ ପାଇଁ କଞ୍ଚାମାଲ କୋଇଲାର ଆବଶ୍ୟକତା ସମ୍ପର୍କରେ ଜିନ୍ଦଲ ସେମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଉତ୍କଳ B1 coal block ଆଧାରରେ ଏହି ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରାଯାଇଥିଲେ ମଧ୍ୟ ଏହାକୁ ପରିବର୍ତ୍ତନ କରାଯାଇଥିବାରୁ କଞ୍ଚାମାଲର ଅଭାବ ଦେଖାଦେଇଛି। ଏହାର ପ୍ରତିକାର ପାଇଁ ମୁଖ୍ୟ ଶାସନ ସଚିବ ଏବଂ ଖଣି ଓ ଇସ୍ପାତ ସଚିବଙ୍କ ସହିତ ନବୀନ ଜିନ୍ଦଲ ଆଲୋଚନା କରିଛନ୍ତି।
21,000 करोड़ की जो ये हमने ये इन्वेस्टमेंट की और जिस कोल ब्लॉक के ऊपर आधारित जो कोल ब्लॉक था हमें मिला था उत्कल B1, लेकिन हमें मौका तो मिलना चाहिए कि हम इसके लिए हम बिड कर सकें। उसमें बिडिंग के अंदर कंपटीशन होगा, बिडिंग में जो भी पैरामीटर्स होंगे हम उसके अंदर हम पार्टिसिपेट करेंगे, लेकिन अगर हम बिड ही नहीं कर सकेंगे तो फिर तो हमें मौका ही नहीं मिलेगा। और उड़ीसा सरकार से भी हमने आग्रह किया है कि वो इस बात को भारत सरकार से करे कि जिस जिसके एंड यूज प्रोजेक्ट चालू हो गए, जिन जिनको कोल ब्लॉक मिला और उन्होंने प्लांट चालू कर दिए, उनका एंड यूज जो है चेंज नहीं किया जाए।
ରାଉରକେଲାରେ ବସ୍ ଭିତରେ ଜଣେ କଲେଜ ଛାତ୍ରୀଙ୍କୁ କଣ୍ଡକ୍ଟର ଖରାପ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଛାତ୍ରୀ ଜଣକ ପାରାଦୀପରୁ ରାଉରକେଲା ଆସୁଥିବା ବେଳେ ରାସ୍ତାରେ କଣ୍ଡକ୍ଟର ତାଙ୍କୁ ଖରାପ ବ୍ୟବହାର କରିଥିଲେ। ଛାତ୍ରୀ ପ୍ରତିବାଦ କରିବାରୁ ତାଙ୍କୁ ଧମକ ବି ଦେଇଥିବାର ଅଭିଯୋଗ ହୋଇଛି। ରାଉରକେଲା ମହିଳା ଥାନା ପୋଲିସ ଏକ ମାମଲା ରୁଜୁ କରି ବସ୍କୁ ଜବତ କରିଛି। ଅଭିଯୁକ୍ତ କଣ୍ଡକ୍ଟର ଫେରାର ହୋଇଯାଇଛନ୍ତି। ଡ୍ରାଇଭରକୁ ପୋଲିସ ପଚରାଉଚରା କରୁଛି।
ମୋତେ ଚକୋଲେଟ୍ ଅମୁଲ କୁଲ ଦେଉଥିଲା, ମୁଁ ମନା କରିଦେଲି। ତାପରେ ରାତି ମାନେ ସକାଳେ 3ଟା ବେଳେ ସେ ଜଷ୍ଟ ଆସିକି ମୋ ଜଷ୍ଟ ସିଟ୍ ବଗଲ ସିଟ୍ରେ ବସିଗଲା, ଖରାପ ବିହେଭ୍ କରିଲା।
ସେ ପାରାଦୀପରୁ ରାଉରକେଲା ଆସୁଥିଲା ସାରଥୀ ବସ୍ରେ। ଆସିଲା ବେଳକୁ ସେ ବସ୍ର କଣ୍ଡକ୍ଟର ଯିଏ ଅଛି ସରୋଜ ବୋଲି ଜଣେ ଲୋକ, ସେ କଣ୍ଡକ୍ଟର ତାକୁ ମିସବିହେଭ୍ କଲା ବସ୍ ଭିତରେ। ଆଉ ସେ ବାବଦରେ ଗୋଟେ କେସ୍ କରାହେଇଛି, ଇନଭେଷ୍ଟିଗେସନ୍ ଚାଲିଛି।
ଆସନ୍ତାକାଲି ବିଧିବଦ୍ଧ ଭାବେ ଓଡ଼ିଶା ପିସି ସଭାପତି ଦାୟିତ୍ୱ ନେବେ ପ୍ରସାଦ ହରିଚନ୍ଦନ। ଏହା ପୂର୍ବରୁ ସେ ଆଜି ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିଛନ୍ତି। ଏହି ସମୟରେ ତାଙ୍କ ସହ ପୁରୀ ଜିଲ୍ଲାର ବହୁ କଂଗ୍ରେସ ନେତା ଶ୍ରୀମନ୍ଦିର ଯାଇଥିଲେ।
ଆମ ଭିତରେ ଯାହା ଦୁର୍ବଳତା ଅଛି, ଦଳର ଯାହା ଦୁର୍ବଳତା ଅଛି, ସଂଗଠନକୁ ମଜବୁତ କରିବା ପାଇଁ ସବୁ ଉଦ୍ୟମ କେବଳ ନୁହଁ, ନିଷ୍ଠାର ସହ ସବୁ କରିବୁ ଆମେ ସମସ୍ତେ ଏକାଠି। ସବୁ ବରିଷ୍ଠ ନେତାମାନଙ୍କର ଆଶୀର୍ବାଦ ରହିଛି, ସବୁ ଯୁବବନ୍ଧୁମାନଙ୍କର ସକ୍ରିୟ ସହଯୋଗ, ଓଡ଼ିଶାବାସୀଙ୍କର ସେବାର ଯୋଗ୍ୟ ହେବା ପାଇଁ ସାଧ୍ୟମତେ କେବଳ ଚେଷ୍ଟା କରିପାରିବ, ଚେଷ୍ଟା କରିବ ନାହିଁ, ନିଶ୍ଚୟ ଆସ୍ଥାଭାଜନ ହେବ।
ନକଲି ପ୍ରମାଣପତ୍ର ଦେଇ ବ୍ୟାଙ୍କରୁ 67 ଲକ୍ଷ ଟଙ୍କା ହଡପ ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ସେମାନେ ହେଲେ ଏସ୍ବିଆଇ ଲିଡ୍ ଭୁବନେଶ୍ୱର ଶାଖା deputy manager Purandar Kabi, Nabarangpur SBI lead bank chief manager Manindra Mohan Kar ଓ ଅବସରପ୍ରାପ୍ତ କଟକ ମାଲଗୋଦାମ ଏସ୍ବିଆଇ ଶାଖାର ତତ୍କାଳୀନ ମ୍ୟାନେଜର ସୁରେନ୍ଦ୍ର କୁମାର ଧଳ। 2006ରେ କଟକ ମାଲଗୋଦାମ ଏସ୍ବିଆଇ ଶାଖାରେ ଏହି ଘଟଣା ଘଟିଥିଲା। ଅର୍ଫାନେଜ୍ ଓ ସ୍ପେଶାଲ ସ୍କୁଲ ନାଁରେ 39 ଜଣ ଏହି ଅର୍ଥ ଋଣ ଆକାରରେ ନେଇଥିଲେ। ତେବେ ପରିଶୋଧ ନ କରିବାରୁ ଅର୍ଥ ହଡପ ହୋଇଥିବା ଜଣାପଡ଼ିଥିଲା।
ଇଏ 39 ପର୍ସନ୍ସ ଯେ ଅଛନ୍ତି, ସେମାନେ ତାଙ୍କର ଭୋଟର I card B forge ଥିଲା, ସର୍ଭିସ୍ ଯେ ପର୍ଟିକୁଲାର୍ସ ଦିଅନ୍ତି ସେଟା ବି ଫୋର୍ଜ ଥିଲା, ଆଡ୍ରେସ୍ ଯାହା ଦେଇଥିଲେ ସବୁ ଫୋର୍ଜ ଥିଲା। ଆଙ୍କର ଏସ୍ବିଆଇରେ ନିୟମ ହୁଏ କି ଫିଲ୍ଡ ଅଫିସର ଯାଆନ୍ତି, ଭିଜିଟ୍ କରନ୍ତି, ଭିଜିଟ୍ କଲା ପରେ ତାକୁ ଲୋନ୍ ସାଙ୍କସନ୍ ହୁଏ। That's a normal practice. But ଏ କେସ୍ରେ ଆମକୁ ଜଣାପଡ଼ିଲା କି କିଛି କରାଗଲା ନାହିଁ, କେୱାଇସିର ବି କିଛି ହେଲା ନାହିଁ। ତାପରେ ଆଙ୍କର ନିଜର ଗେନ୍ ପାଇଁ ଏମାନେ ତାଙ୍କ ସାଙ୍ଗେ କନାଇଭେନ୍ସ କରିକି ପଇସା ସବୁ ଦେଇଦେଲେ ଆଉ ଗଭର୍ଣ୍ଣମେଣ୍ଟର ବ୍ୟାଙ୍କର ସବୁ ଲସ୍ ହେଲା।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆଜି ଦ୍ୱିତୀୟ ସନ୍ଧ୍ୟା। ଆଜି କାରାଗୃହରେ ଜନ୍ମ ନେବେ ଶ୍ରୀକୃଷ୍ଣ। କୃଷ୍ଣଙ୍କୁ ନେଇ ଗୋପପୁର ଯାତ୍ରା କରିବେ ବସୁଦେବ। ଯଶୋଦାଙ୍କ କୋଳରେ ଶିଶୁ କୃଷ୍ଣଙ୍କୁ ଛାଡ଼ି ବିଜୁଳି କନ୍ୟାଙ୍କୁ ଧରି ଫେରିବେ ମଥୁରା। ଉଗ୍ରସେନଙ୍କ ସହ ଭେଟ, ଉଗ୍ରସେନଙ୍କ ବିଶ୍ୱରୂପ ଦର୍ଶନ ଏବଂ ମହାରାଜ କଂସଙ୍କ ନଗର ଭ୍ରମଣର କାର୍ଯ୍ୟକ୍ରମ ରହିଛି। ଏବେ ଆସନ୍ତୁ ଦେଖିବା ଗତକାଲି ପ୍ରଥମ ଦିନରେ ଦୃଶ୍ୟ କେମିତି ଥିଲା। ସମୟ ସରୁଛି ବୁଲେଟିନ୍ ଶେଷରେ ମୁଖ୍ୟ ଖବର ପୁଣି ଥରେ। ପଛକୁ ପଛ ଆସୁଛି ଦୁଇଟି ଲଘୁଚାପ। ଅମଳ ଫସଲର ସୁରକ୍ଷା ପାଇଁ ଲାଗିଛନ୍ତି ଚାଷୀ। ଚାଲିଛି ଧାନ କଟା ଓ ଧାନ ଉଠା। ସ୍ୱତନ୍ତ୍ର ରିଲିଫ କମିଶନର କହିଲେ ଚାଷୀଙ୍କୁ ସଚେତନ କରାଯାଉଛି। ବିଜେଡିର କେନ୍ଦ୍ର ଅବହେଳା ଅଭିଯୋଗ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। କହିଲେ ଇଏ ଦିନରେ ଲଣ୍ଠନ ଦେଖାଇବା ଭଳି କଥା, ଛଦ୍ମ ଲଢ଼େଇ କରୁଛନ୍ତି ଓଡ଼ିଶା ସରକାର। ସମ୍ବଲପୁରରେ ଜଣ୍ଡିସ୍ ବ୍ୟାପିବା ନେଇ ଗୁମର ଖୋଲିଲେ ଧର୍ମେନ୍ଦ୍ର। କହିଲେ ପୂର୍ବରୁ ଆଇସିଏମ୍ଆର୍ ଦାଖଲ କରିଥିଲା ରିପୋର୍ଟ। ସେପଟେ ଦୂଷିତ ପାଣିକୁ ଦାୟୀ କଲା କେନ୍ଦ୍ର ଟିମ୍। ଆଳୁ ଉତ୍ପାଦନ ବୃଦ୍ଧି ପାଇଁ ଗଠନ ହେବ ରାଜ୍ୟ ଆଳୁ ମିଶନ। ଶୀତଳ ଭଣ୍ଡାର ନିର୍ମାଣ ଓ ପୁନରୁଦ୍ଧାର ଉପରେ ଗୁରୁତ୍ୱ। ପଟାଟୋ ଟାସ୍କ ଫୋର୍ସ ରିପୋର୍ଟ ସମୀକ୍ଷା କଲେ ନବୀନ। ଝିମିଟି ଖେଳରୁ ମହାଭାରତ। ଭୁବନେଶ୍ୱର ସାଲିଆ ସାହିରେ ଗାଡ଼ି ପାର୍କିଂକୁ ନେଇ ହତ୍ୟାକାଣ୍ଡ। 4 ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ପୋଲିସ କହିଲା ସମସ୍ତେ ପୁରୁଣା ଦାଗୀ। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।